ଯୁରାଜପୁର ଗ୍ରାମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ। ପାରଳାଖେମୁଣ୍ଡି, ବୁଧବାର ଦିନ ଗୋସାଣୀ ବ୍ଲକ ଅନ୍ତର୍ଗତ ଶରଧାପୁର ପଞ୍ଚାୟତରେ ଥିବା ଯୁବରାଜପୁର ଗ୍ରାମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ବିମଳା ରାଓ, ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟା ସୁଶୀଳା ପରିଡ଼ା, ଶରଧାପୁର ସରପଞ୍ଚ ଚିଲି ପ୍ରସାଦ ରାଓ, ପୁରାତନ ଛାତ୍ର ତଥା ରାଧାଚରଣ ଦାସ ବାଳିକା ବିଦ୍ୟାଳୟର ସଭାପତି ମୀନକେତନ ସାହୁ ଯୋଗଦେଇ ବିଦ୍ୟାଳୟର ବିକାଶ ଓ ଛାତ୍ରଛାତ୍ରୀମାନଙ୍କ ବିଷୟରେ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଓ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ଯେଉଁ ପିଲାମାନେ ପଞ୍ଚମରୁ ଉତ୍ତୀର୍ଣ୍ଣ ହୋଇଗଲେ, ସେମାନେ ନିଜ କାମ ନିଜେ କରିପାରିବେ। ନିଜର କାମ ପାଇଁ ବାପା ମାଙ୍କୁ କେବେ ହଇରାଣ କରିବ ନାହିଁ, ପ୍ରଥମ କଥା ମନେ ରଖ। ଦ୍ୱିତୀୟ କଥା ହେଲା, ବାପା ମାଙ୍କୁ ତୁମେ ଯେପରି ସମ୍ମାନ ଦେବ, ସେଇ ସମ୍ମାନ ପରୋକ୍ଷ ଭାବରେ କଣ ପ୍ରତିଫଳିତ ହେବ? ତମ ଜୀବନରେ ପ୍ରତିଫଳିତ ହେବ। ହେଲା, ବାପା ମାଙ୍କୁ ସମ୍ମାନ ଅର୍ଥ କଣ? କେବେ ମଧ୍ୟ ଅଯଥାରେ କଟୁବଚନ କହିବ ନାହିଁ। ବାପା ମାଙ୍କୁ ବାଧିଲା।